ପ୍ରେମୀ ଯୁଗଳଙ୍କ ପାଇଁ ଆରମ୍ଭ ହୋଇଯାଇଛି ପ୍ରେମ ସପ୍ତାହ। ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଏଥିରେ ସାମିଲ ହେଉଥିବା ଦେଖିବାକୁ ମିଳୁଛି। ଏହି ଦିନଟି କେବଳ ପ୍ରେମିକ ପ୍ରେମିକାଙ୍କ ପାଇଁ ନୁହେଁ, ବରଂ ପରିବାରର ଅନ୍ୟ ସଦସ୍ୟ ତଥା ଛୋଟ ପିଲା ବି ପାଳନ କରିଥାନ୍ତି। କାରଣ ଆଜି ହେଉଛି ପ୍ରେମ ସପ୍ତାହର ଚତୁର୍ଥ ଦିନ, ଟେଡି ଡେ। ମନର ମଣିଷକୁ ଟେଡିଟିଏ ଦେଇ ପରସ୍ପର ମଧ୍ୟରେ ସମ୍ପର୍କକୁ ଗାଢ଼ କରିଥାନ୍ତି ପ୍ରେମୀ ଯୁଗଳ। ପ୍ରେମ ସପ୍ତାହର ପ୍ରଥମ ଦିନ ଗୋଲାପ ଫୁଲ ଦିଆନିଆରୁ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ଦିନ ପ୍ରେମ ନିବେଦନରେ ଶେଷ ହୋଇଥିଲା। ସେହିପରି ତୃତୀୟ ଦିନରେ ପ୍ରେମ ପକ୍ଷୀ ଚକୋଲେଟ୍ ଖୁଆଇ ମୁହଁ ମିଠା କରିଥିବା ବେଳେ ଆଜି ହେଉଛି ଟେଡି ଡେ। ଖାସ୍ କରି ଝିଅମାନଙ୍କୁ ଟେଡି ଅଧିକ ପସନ୍ଦ ଥାଏ। ଝିଅମାନଙ୍କୁ ଅଧିକ ପସନ୍ଦ ଥାଏ ସତ, କିନ୍ତୁ ପୁଅମାନଙ୍କୁ ମଧ୍ୟ ଟେଡି ଗିଫ୍ଟ କରାଯାଇଥାଏ। ତେଣୁ ମନର ମଣିଷକୁ ଟେଡିଟିଏ ଦେଇ ପରସ୍ପର ମଧ୍ୟରେ ସମ୍ପର୍କକୁ ଗାଢ଼ କରିଥାନ୍ତି ପ୍ରେମୀ ଯୁଗଳ। କଥାରେ ଅଛି, ଟେଡି କୁଆଡ଼େ ଯେତେ ଦିନ ପାଖରେ ଥିବ, ସେତେ ଦିନ ଯାଏ ପ୍ରେମ ଅକ୍ଷୁଣ୍ଣ ରହିବ। ତେବେ କିଛି ପ୍ରେମିକ ଓ ପ୍ରେମିକାଙ୍କ ମତରେ teddy just symbol of love. ନିଜ ସାଥୀ ପାଇଁ ମନପସନ୍ଦର ଟେଡିଟିଏ ନେବା ପାଇଁ ମଲ୍, ସପିଂ କମ୍ପ୍ଲେକ୍ସରେ ବେଶ୍ ଭିଡ଼। ସେପଟେ କିଛି ଅଭିଭାବକଙ୍କ ମତରେ ଏହା ଆମ ସଂସ୍କୃତି ଓ ପରମ୍ପରା ନୁହେଁ। ଏହି ଟେଡି ଡେ ପାଳନ ପଛରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଓଡୋର ଟେଡି ରୁଜଭେଲ୍ଟ ଥିବା ନେଇ ବିଶ୍ୱାସ କରାଯାଏ। ରୁଜଭେଲ୍ଟଙ୍କୁ ଏକ ସୁନ୍ଦର ଟେଡି ଗିଫ୍ଟ ମିଳିଥିଲା, ଯାହା ତାଙ୍କର ଏକ ଶିକାର ଯାତ୍ରା ସମୟରେ ପଶୁକୁ ହତ୍ୟା ନ କରିବାକୁ ନିଷ୍ପତ୍ତିକୁ ସମ୍ମାନିତ କରାଯାଇ ଡିଜାଇନ୍ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।